ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କୁ କିଛିଟା ଟିପ୍ସ ଆଉ ଟ୍ରିକ୍ସ, ଯାହାକି ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ।
ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଉଛି ଅଟା ଚକଟାକୁ ନେଇକି। ଆପଣମାନେ ଧରନ୍ତୁ ରୁଟି କରୁଛନ୍ତି, ତ ରୁଟି କରୁ କରୁ କିଛି ଅଟା ଚକଟା ଆପଣଙ୍କର ବେଶୀ ହେଇଗଲା। ଆପଣମାନେ କ'ଣ କରନ୍ତି? ଫ୍ରିଜ୍ରେ ରଖିଦିଅନ୍ତି। ସମସ୍ତେ ବି ଫ୍ରିଜ୍ରେ ରଖିଦିଅନ୍ତି। ପୁଣି କ'ଣ କରନ୍ତି? ତା ପରଦିନ ଖୋଲିକି ରୁଟି କରନ୍ତି। କିନ୍ତୁ ଯେତେବେଳେ ଆପଣମାନେ ଫ୍ରିଜ୍ ଖୋଲିକି ରୁଟି କରିବା ପାଇଁ ଚାହାନ୍ତି, ଅଟା ଚକଟା କ'ଣ ହେଇଥାଏ? ପୁରା ଟାଣ ହେଇଥାଏ। ତାକୁ ନର୍ମାଲ ନରମ ପୁରା କରିବା ପାଇଁ କ'ଣ ହୁଏ? ଅଧଘଣ୍ଟେ ସମୟ ଲାଗେ। ଯଦି ଆପଣମାନେ ବ୍ୟସ୍ତରେ ଥାନ୍ତି, କୁଆଡ଼େ ଗୋଟେ ଯିବାର ଅଛି, ଆପଣମାନେ ସାଙ୍ଗେ ସାଙ୍ଗେ ଚାହୁଁନ୍ତି ରୁଟି କରିବା ପାଇଁ, କି ଆପଣମାନେ ଭୁଲି ଯାଇଛନ୍ତି ଫ୍ରିଜ୍ ଖୋଲିବା ପାଇଁ, ସାଙ୍ଗେ ସାଙ୍ଗେ ଖୋଲି ଦେଉଛନ୍ତି ଆଉ ଖାଇବା ପାଇଁ ସମସ୍ତେ ରେଡ଼ି ହେଇଗଲେଣି, ତ ଆପଣମାନେ କ'ଣ କରିବେ? ମୁଁ ସେଇ ଟିପ୍ସଟା ଆପଣଙ୍କ ପାଖକୁ ନେଇକି ଆସି। ଆପଣ କ'ଣ କରିବେ? ଟିକେ ଗରମ ପାଣି କରିଦେବେ, ତାପରେ ସେଇ କଭର୍ ସହ ଟିଫିନଟାକୁ ସେଇ ପାଣି ଉପରେ ବସାଇଦେବେ, ତାପରେ କଢ଼େଇର ଲିଡ଼୍ଟାକୁ ଦେଇଦେବେ, ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ, ତାପରେ ବାହାର କରି ଆଣିବେ। ଦେଖିବେ ଆପଣଙ୍କର ଅଟା ଚକଟା ପୁରା ନରମ ହେଇଯାଇଥିବ ଆଉ ଆପଣମାନେ ଆରାମସେ ରୁଟି କରିବା ପାଇଁ ଆଉ ରୁଟି ବଢ଼ିଆ ସେ ଫୁଲିବ। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ନିହାତି ରୂପେ ମୁଁ ଭାବୁଛି ଆପଣଙ୍କୁ ହେଲ୍ପ କରିବ। ଏଇ ଟିପ୍ସଟା ମୋର କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ ଆଉ ନିହାତି ଗୋଟେ ଲାଇକ୍ କରିବେ। ଆଉ ଗୋଟେ ଟିପ୍ସ ମୋର ହେଉଛି ହାରକୁ ନେଇକି। ଆର୍ଟିଫିସିଆଲ ହାର ହେଉ ବା ଗୋଲ୍ଡ ହାର ହେଉ, ଯେତେବେଳେ ଆପଣମାନେ ହାର ପିନ୍ଧନ୍ତି, କ'ଣ ହୁଏ ନା ସେଇ ହୁକ୍ରେ ଆମ ପଛ ପଟରେ, ବେକ ପଛ ପଟରେ ଚୁଟି ଲାଗିଯାଏ, ଯାହାକି ଆମକୁ ବହୁତ କଷ୍ଟ ହୁଏ। ଆପଣମାନେ କ'ଣ କରିବେ? ଟିକେ ଟେପ୍ ନେଇଯିବେ। ଏଠି ମୁଁ ହ୍ୱାଇଟ୍ ଟେପ୍ ନେଇଛି। ଟିକେ ଖାଲି ନେବେ, ତାକୁ ଟିକେ କାଟି ନେବେ, ଅଳ୍ପ ଟିକେ ହେଲେ ହେଇଯିବ। ତାକୁ କ'ଣ କରିବେ? ପିନ୍ଧି ସାରିବେ ଆଗେ, ତାପରେ କ'ଣ କରିବେ? ସେଇ ହୁକ୍ରେ ଆପଣମାନେ ଟେପ୍ଟା ଲଗେଇଦେବେ। ଦେଖିବେ ଆପଣଙ୍କର ଆଉ ଚୁଟି ଯେ ଲାଗୁଥିଲା ସେଇ ହୁକ୍ରେ, ଆଉ ଜମା ବି ଚୁଟି ଲାଗିବ ନାହିଁ। ଆପଣମାନେ ଆରାମସେ ପିନ୍ଧିବେ, ସବୁଆଡ଼େ ବୁଲି ପାରିବେ। ଆଉ ଯେତେବେଳେ ଖୋଲିବେ, ଟିକେ ସେଟା ଟେପ୍ଟାକୁ ଖୋଲିଦେବେ, ବାସ୍ ରଖିବେ। ଏଇ ଟିପ୍ସଟା ମୋର କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ ଆଉ ନିହାତି ରୂପେ ଗୋଟେ ଲାଇକ୍ କରିବେ। ମୋର ଆଉ ଗୋଟେ ଟିପ୍ସ କାନଫୁଲକୁ ନେଇକି। ଆର୍ଟିଫିସିଆଲ କାନଫୁଲ ହେଉ ବା ସୁନା କାନଫୁଲ ହେଉ, ଧରନ୍ତୁ ଆପଣଙ୍କର ଗୋଟେ କୁଆଡ଼େ ଯିବାର ଅଛି, ଆପଣ କାନଫୁଲ ପିନ୍ଧୁଛନ୍ତି, ହଠାତ୍ କାନଫୁଲକୁ ପିନ୍ଧୁ ପିନ୍ଧୁ କ'ଣ ହୁଏ ନା ଠିପା ଧର ହଜିଗଲା, ଆପଣମାନେ ପାଉନାହାନ୍ତି। ଅର୍ଜେଣ୍ଟ ଆପଣମାନେ କ'ଣ କରିବେ? ଏମିତି ତ ଆପଣମାନେ ମାର୍କେଟରୁ ଯାଇକି ନେଇ ଆସିବେ ଠିପାକୁ। ଆଉ ଯଦି ମାର୍କେଟ ପାଖରେ ବି ନଥିବ, ତ ଆପଣମାନେ କ'ଣ କରିବେ? ଅର୍ଜେଣ୍ଟ ନିହାତି ଦରକାର, ଆପଣମାନେ କାନଫୁଲ ପିନ୍ଧିବାର ଅଛି, ତ ଆପଣମାନେ କ'ଣ କରିବେ? ଆପଣଙ୍କ ଘରେ ତ ଥିବ ରବର, ପିଲାମାନଙ୍କର ଜାଣିଥିବା ଅବସର ପ୍ରାୟ ସମସ୍ତଙ୍କ ଘରେ ରବର ଅଛି। ତାକୁ ରବରଟାକୁ ଆଣିବେ, ତାକୁ ଛୁରୀ ସାହାଯ୍ୟରେ ଟିକେ କାଟି ନେବେ। କାନଫୁଲ ଯେତିକ ସାଇଜ୍ର ବା ସେତିକ ସାଇଜ୍ର ଟିକେ ନେବେ, ନେଇକି ଆପଣମାନେ କାନରେ ଲଗେଇକି ସେ ରବର ସାହାଯ୍ୟରେ ଆପଣମାନେ କାନଫୁଲକୁ ଆରାମସେ ପିନ୍ଧିପାରିବେ। ଏଇ ଟିପ୍ସଟା ଆପଣମାନେ ଫଲୋ କରନ୍ତୁ, ନିହାତି ଭାବରେ ମୁଁ ଭାବୁଛି ଆପଣଙ୍କୁ ସାହାଯ୍ୟ କରିବ।
ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୋର ବିନ୍ଦିକୁ ନେଇକି। ଧର ଆପଣମାନେ କେଉଁଠି ବାହାରକୁ ଯିବାକୁ ଚାହୁଁଛନ୍ତି, ଏଇ ବିନ୍ଦି ପାଇଁ ଆପଣମାନେ କ'ଣ ଗୋଟେ ପର୍ସ ନେବେ କି? ନେବେନି। ମୁଁ ବିନ୍ଦିକୁ କିପରି କ୍ୟାରି କରିପାରିବା ଆରାମସେ ଆପଣଙ୍କ ହାତରେ, ମୁଁ ତାର ଟିପ୍ସଟା ଆପଣଙ୍କୁ ଦେବି। ଯଦି ଆପଣମାନେ ବାହାରକୁ ଯାଉଛନ୍ତି, 2-4 ଦିନ ବାହାରକୁ ଯାଉଛନ୍ତି, ବିନ୍ଦି ବା ଛୋଟ ଛୋଟ ଜିନିଷ ସବୁ ଏଇ ଟାଇପ୍ର ଜିନିଷ ଆପଣମାନେ ନେଇକି ଯାଉଛନ୍ତି, ତ ତାକୁ କେମିତି ଆମେ ବିନା ପର୍ସରେ କ୍ୟାରି କରିପାରିବା, ଚାଲନ୍ତୁ ତାର ଟିପ୍ସଟା ମୁଁ ଆପଣଙ୍କୁ ଦେଖାଉଛି। ଆପଣ କ'ଣ କରିବେ? ଏ ବିନ୍ଦିର ଏ କାଗଜଟାକୁ ବାହାର କରିଦେବେ। ଦେଖନ୍ତୁ, ଏଇ ବିନ୍ଦିର କାଗଜଟାକୁ ବାହାର କରିଦେଲି। ତାପରେ ଆପଣ କ'ଣ କରିବେ? ଆପଣ ତ ମୋବାଇଲଟା ନିହାତି ନେବେ, ନ ନେଲେ ହେବନି। ମୋବାଇଲଟାର କଭରଟାକୁ ବାହାର କରିବେ, ବାସ୍ ଏଥିରେ ଆପଣମାନେ ରଖିବେ, ତାକୁ ପୁଣି କଭର କରିଦେବେ, ପୁଣି କଭର କରିଦେବେ। ଦେଖନ୍ତୁ, ଆରାମସେ ଆପଣଙ୍କର ବିନ୍ଦି ଆପଣଙ୍କ ସାଙ୍ଗରେ ଯାଉଛି।
ଆପଣଙ୍କୁ ହାତ ଲଗାଇବାକୁ ପଡ଼ୁନି କି ଆପଣଙ୍କୁ ପର୍ସ ଦରକାର ନାହିଁ। ଏଇସବୁ ଏଇ ଟାଇପ୍ର ଜିନିଷ ଆପଣମାନେ ଏଇ ଫୋନ୍ର କଭର୍ ଭିତରେ କ୍ୟାରି କରିକି ଆପଣମାନେ ଆରାମସେ ନେଇପାରିବେ। ଏଇ ଟିପ୍ସଟା ମୋର କେମିତି ଲାଗିଲା, ମୋତେ ନିହାତି ଭାବେ କମେଣ୍ଟ କରିପାରିବେ ଆଉ ନିହାତି ଗୋଟେ ଲାଇକ୍ କରିବେ।
ଟିପ୍ସ ଲେଦର ପର୍ସକୁ ନେଇକି। ଲେଦର ପର୍ସ କ'ଣ ହୁଏ ନା, କିଛି ଦିନ ଘରେ ରହିଲା ପରେ ଯେତେବେଳେ ଆମେ ବାହାର କରୁ ନେବା ପାଇଁ, କ'ଣ ହୁଏ ନା, ବହୁତ ବାସ୍ନା ହୁଏ, ବ୍ୟାଡ଼୍ ସ୍ମେଲ୍ କରେ, ଯାହାକୁ ଆମକୁ ଜମା ବି ସେ ସ୍ମେଲ୍ଟା ଜମା ବି ଭଲ ଲାଗେନି, ବହୁତ ଇରିଟେଟ୍ ଲାଗେ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ସେ ଟିପ୍ସ ନେଇକି ଆସିଛି, ଯାହାକି ଆପଣଙ୍କର ଲେଦର ପର୍ସ ଜମା ବି ବାସ୍ନା ହେବନି ଆଉ ବହୁତ ସୁନ୍ଦର ସେ ବାସ୍ନା ହେବ। ଦେଖନ୍ତୁ, ଆପଣମାନେ କ'ଣ କରିବେ, ଗୋଟେ ନେଇଛି ମୁଁ ଟିସୁ ପେପର୍, ତାକୁ ଟିକେ ଛୋଟ କାଟି ନେବା। ତାପରେ କ'ଣ କରିବା, ଟିକେ ପରଫ୍ୟୁମ୍ ଦେଇଦେବା। ପରଫ୍ୟୁମ୍ ସେଇ ଟିସୁ ପେପର୍ ଟିକେ ସ୍ପ୍ରେ କରିଦେବା। ତାପରେ ଆପଣମାନେ କ'ଣ କରିବେ, ଫୋଲ୍ଡ କରିଦେବେ ଟିସୁ ପେପର୍କୁ, ତାପରେ ସେଇ ପର୍ସ ଭିତରେ ରଖିଦେବେ। ଦେଖିବେ, ଆପଣମାନେ ଏମିତି ଆଲମାରି ରଖିଦିଅନ୍ତୁ ଆଉ ଯେତେବେଳେ ଆପଣମାନେ ବାହାର କରୁଛନ୍ତି, ଦେଖିବେ ଆପଣଙ୍କର ବ୍ୟାଡ଼୍ ସ୍ମେଲ୍ ଲେଦର ପର୍ସ ରହିବନି ଆଉ ବହୁତ ସୁନ୍ଦର ସା ବାସ୍ନା ହେବ। ଏଇ ଟିପ୍ସଟା ମୋର କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ ଆଉ ନିହାତି ଗୋଟେ ଲାଇକ୍ କରିବେ।
ଦେଖନ୍ତୁ, ଆଉ ଗୋଟେ ଟିପ୍ସ ଏଇ ବ୍ୟାକ୍ କ୍ଲିପ୍କୁ ନେଇକି। ଆମେ ଯଦି ବ୍ୟାକ୍ କ୍ଲିପ୍କୁ ବାହାରେ ରଖିଦେଉ, କ'ଣ ହୁଏ ନା, ତାର ସାଇନିଂ କମିଯାଏ। ଆମେ ଏତେ ଦାମ ଦେଇକି ସବୁ ଜିନିଷ ଆଣୁ, ଏଇ ବ୍ୟାକ୍ କ୍ଲିପ୍ ଗୋଟେ ଦାମ 200, 300, 400, 500 ଟଙ୍କା ଏମିତି ଦାମ। କିନ୍ତୁ ତାକୁ ଯଦି ବାହାରେ ଏମିତି ପକାଇଦେବା ନା, ତା ଷ୍ଟୋନ୍ ଉଠିଯିବା ସହିତ ଷ୍ଟୋନ୍ର ସାଇନିଂ କମିଯିବ ଆଉ କ୍ଲିପ୍ର ବି ସାଇନିଂଟା କମିଯିବ। କ'ଣ କରିବେ, ଏଇ କ୍ଲିପ୍ର ବ୍ୟାକ୍ କ୍ଲିପ୍ର ସାଇନିଂ ନ ଯିବା ପାଇଁ କ'ଣ କରିବେ, ଗୋଟେ ଏୟାର ଟାଇଟ୍ ଡବା ନେବେ। ମୋର ଦେଖନ୍ତୁ, ଏଇଟା ଚଷମା ଡବା ଏଇଟା ନେଇଛି। ତାକୁ କ'ଣ କରିବା, ବ୍ୟାକ୍ କ୍ଲିପ୍କୁ ଏଥିରେ ପୂରେଇ ଦେବା। ତାପରେ ଦେଖନ୍ତୁ, ଚଷମା ଡବାର ତ କଭର ଥିବ, ଦେଖନ୍ତୁ ତାର ଅଛି କନା। ତାକୁ କ'ଣ କରିବା, ଏମିତି ଦେଖନ୍ତୁ ଭଲ ଭାବରେ, ଏମିତି ଭଲ ଭାବରେ ତାକୁ ଗୁଡ଼େଇ ଦେବା। ତାପରେ କ'ଣ କରିବା, ରଖିଦେବା। ଦେଖିବେ ଆପଣଙ୍କର ବ୍ୟାକ୍ କ୍ଲିପ୍ ନୂଆ ପରିକା ରହିବ, ଜମା ବି ସାଇନିଂ କମିବନି। ଏଇ ଟିପ୍ସଟା ଆପଣମାନେ ଫଲୋ କରନ୍ତୁ, ନିହାତି ରୂପେ ଆପଣଙ୍କୁ ଭଲ ଲାଗିବ, ଆପଣଙ୍କ କାମରେ ଆସିବ।
ଏଇ ଟିପ୍ସଟା କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ ଆଉ ନିହାତି ରୂପେ ଗୋଟେ ଲାଇକ୍ କରିବେ। ମୋର ଆଉ ଗୋଟେ ଟିପ୍ସ ମେଡ଼ିସିନ ବଟଲକୁ ନେଇକି।
ଯେତେବେଳେ ଆମର ଦେହ ଖରାପ ହେଇଥାଏ, ଆମେ କ'ଣ ମେଡ଼ିସିନ ଆଣିଥାଉ, ଥଣ୍ଡା ହେଲା ଆମେ କଫ୍ ସିରପ୍ ଆଣିଥାଉ ଆଉ ତାକୁ ଖାଉ। ଖାଇଲା ବେଳେ ହଠାତ୍ ଧର ଆପଣଙ୍କର ଏଇ ମେଡ଼ିସିନ ଉପରେ ପାଣି ପଡ଼ିଲା, ମେଡ଼ିସିନଟା ତ ସାଙ୍ଗେ ସାଙ୍ଗେ ସରିଯିବନି। ଧର ଥଣ୍ଡା ଭଲ ହେଇଗଲା, ଆମେ କ'ଣ କରିବା, ମେଡ଼ିସିନଟାକୁ ରଖିଦେବା। ପୁଣି ଯେତେବେଳେ ପୁଣି ଥଣ୍ଡା ହେବ, ତାକୁ ଆମେ କ'ଣ ୟୁଜ୍ କରିବା, କାହିଁକିନା ତାର ଏକ୍ସପାୟାରି ଡେଟ୍ ନ ଯିବା ପର୍ଯ୍ୟନ୍ତ ତାକୁ ହିଁ ଆମେ ୟୁଜ୍ କରିପାରିବା। କିନ୍ତୁ ବାଇଚାନ୍ସ ଆପଣମାନେ ମେଡ଼ିସିନ ଖାଉଛନ୍ତି, ହଠାତ୍ ଆପଣଙ୍କର ମେଡ଼ିସିନ ଏଇ କାଗଜ ଉପରେ ଧର ଆପଣଙ୍କର ପାଣି ପଡ଼ିଲା, କ'ଣ ହୁଏ? ଏକ୍ସପାୟାରି ଡେଟ୍ଟା ଏଇ କାଗଜ ଯେତେବେଳେ ଛିଣ୍ଡିଯିବ, କ'ଣ ହେବ? ଏକ୍ସପାୟାରି ଡେଟ୍ଟା ପଳେଇବ। ତେଣୁ ଆପଣ ଜାଣିପାରିବେନି ଏକ୍ସପାୟାରି ଡେଟ୍ ମାନେ କେବେ ସରିବ। ତ ଆପଣ କ'ଣ କରିବେ, ଯେତେବେଳେ ପାଣି ପଡ଼ିଲେ ବି ଆପଣଙ୍କର ଏକ୍ସପାୟାରି ଡେଟ୍ ଆପଣମାନେ ଜାଣିପାରିବେ। ତାର ମୁଁ ଟିପ୍ସଟା ଆପଣଙ୍କୁ କହୁଛି। ଆପଣ କ'ଣ କରିବେ, ଟେପ୍ ନେବେ, କାହିଁକିନା ଲାଇଫ୍ ହେଲ୍ଥଟା ଆଜିକାଲି ଦୁନିଆର ଇମ୍ପୋର୍ଟାଣ୍ଟ। ନିହାତି ରୂପେ ଆମେ ସଠିକ୍ ଜିନିଷ ଆମେ ଖାଇବା, ଏକ୍ସପାୟାରି ଜିନିଷ ଆମେ ଟିକେ ବି ଖାଇବା ଉଚିତ ନୁହେଁ। କ'ଣ କରିବେ, ଟିକେ ଟେପ୍ ନେବି, ତାପରେ କ'ଣ କରିବା, ହ୍ୱାଇଟ୍ ଟେପ୍ ନେବେ, ଟ୍ରାନ୍ସପାରେଣ୍ଟ ଟେପ୍। ତାପରେ ଆପଣଙ୍କର ଯେଉଁଠି ଏକ୍ସପାୟାରି ଡେଟ୍ ତାହା ଉପରେ ଆପଣମାନେ ଲଗାଇଦେବେ, ଚିପକେଇଦେବେ। ଦେଖିବେ ଆପଣଙ୍କର ଏ ବଟଲରେ ପାଣି ପଡ଼ିଲେ ବି ଆଉ ଏ କାଗଜ ଛିଡ଼ିବନି, ଯାହାଫଳରେ ଆପଣମାନେ ଏକ୍ସପାୟାରି ଡେଟ୍ ଜାଣିପାରିବେ। ତାକୁ ଆପଣମାନେ ଏକ୍ସପାୟାରି ଡେଟ୍ ଥିବା ପର୍ଯ୍ୟନ୍ତ ମେଡ଼ିସିନକୁ ଆପଣମାନେ ଆରାମସେ ୟୁଜ୍ କରିପାରିବେ। ଏଇ ଟିପ୍ସଟା ଆପଣଙ୍କୁ କେମିତି ଲାଗିଲା, ନିହାତି ରୂପେ ମୋତେ କମେଣ୍ଟ କରି କହିବେ ଆଉ ନିହାତି ରୂପେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଉଛି ମୋର ଚପରକୁ ନେଇକି। ଚପର କିଛି ଦିନ ୟୁଜ୍ କଲା ପରେ କ'ଣ ହୁଏ ନା, ତାର ଏଇ ପ୍ଲେଟ୍ଟା ମୋଟା ହେଇଯାଏ, ତା ଧାର ପୁରା ମୋଡ଼ିଯାଏ, ପୁରା କମିଯାଏ, ଯାହାକି ଯେତେବେଳେ ଆମେ ଚପିଂ କରୁ ପୁରା ଠିକ୍ସେ ଚପିଂ ହୁଏନି। ତ ଆକୁ କେମିତି ପୁଣି ଧାର ଆଣିବା, ତାର ଟିପ୍ସଟା ମୁଁ ଆପଣଙ୍କୁ କହୁଛି। ଆପଣ କ'ଣ କରିବେ, ଲୁଣ ନେବେ, ଘରେ ଯେ ଆପଣମାନେ ଖାଉଛନ୍ତି ସେଇ ଲୁଣ ହିଁ ଆପଣମାନେ ନେବେ। ଏଠି 1.5 ଚାମଚ ଲୁଣ ଆମେ ଦେଇଦେବା। ଯେମିତି।
ଆପଣମାନେ ପିଆଜ ଚପିଂ କି ରସୁଣ ଚପିଂ କି ଅଦା ଚପିଂ କରୁଛନ୍ତି, ସେଥିପାଇଁ ଆପଣମାନେ ଲୁଣକୁ ଚପିଂ କରିଦେବେ। ଦେଖିବେ ଆପଣଙ୍କର ଚପର ପୁରା ବଢ଼ିଆ ସେ ଧାର ହେଇଯାଇଥିବ। ଏହାକୁ ଆପଣମାନେ ଫିଙ୍ଗିବେନି, ପୁଣି ୟାକୁ ଏ ଲୁଣକୁ ଆପଣମାନେ ୟୁଜ୍ କରିବେ ଖାଇବାର। ଦେଖନ୍ତୁ, ଆପଣଙ୍କର ଧାର ବି, ଆପଣଙ୍କର ପ୍ଲେଟ୍ ବି ଧାର ହେଇଗଲା, ତା ସହିତ ଆପଣଙ୍କ ଲୁଣ ବି ନଷ୍ଟ ହେବନି। ଏହାକୁ ଆପଣମାନେ ଖାଇବାରେ ୟୁଜ୍ କରିପାରିବେ। ମୋତେ ନିହାତି ରୂପେ କମେଣ୍ଟ କରି କହିବେ ଆଉ ନିହାତି ରୂପେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୋର ହେଉଛି ପଡ଼ି ରହିଥିବା ହ୍ୟାଙ୍ଗରକୁ ନେଇକି ଏହାକୁ ଆମେ ବଢ଼ିଆ ସେ କାମରେ ଲଗେଇପାରିବା। ଚାଲନ୍ତୁ, ଏପଟ ସେପଟ ପଡ଼ିକି ଆମେ କ୍ଲେଚର କି ଚଷମା ହୁଏ ନା ଏପଟ ସେପଟ ହେଇଯାଏ, ଆମେ ଯେତେବେଳେ ଖୋଜୁ ତାକୁ ଆମେ କ'ଣ କୁହେ, ସାଙ୍ଗେ ସାଙ୍ଗେ ଆମେ ପାଉନି। ସ୍ମାର୍ଟ ଗୃହିଣୀମାନଙ୍କର ଲକ୍ଷ୍ୟ କେମିତି ସବୁ ଜିନିଷ ତାଙ୍କ ଆଖି ସାମ୍ନାରେ ଥିବ, ସବୁ ଜିନିଷ ସେମାନେ ସାଙ୍ଗେ ସାଙ୍ଗେ ପାଇବେ। ସେମାନଙ୍କର ହିଁ ପ୍ରଥମ ଲକ୍ଷ୍ୟ ସ୍ମାର୍ଟ ଗୃହିଣୀମାନଙ୍କର। ତେଣୁ ସେଇଥିପାଇଁ ସେମାନେ ସବୁବେଳେ ଆଗୁଆ ସତର୍କ। ଆମେ କ'ଣ କରିବା, ଗୋଟେ ଦେଖନ୍ତୁ, ପଡ଼ି ରହିଥିବା ହ୍ୟାଙ୍ଗରକୁ ମୁଁ ନେଇଛି। ଏଠି କ'ଣ କରିବା, ସବୁ କ୍ଲେଚରକୁ ଏମିତି ଭାବରେ ତାପରେ ଚଷମାକୁ ବି ଆମେ ଧର କ୍ଲିପକୁ, କ୍ଲେଚରକୁ ଏଇଠି ଆମେ ରଖିଦେଲେ। ଏହାକୁ କ'ଣ କରିବା, ଗୋଟେ ଜାଗାରେ ଟାଙ୍ଗିଦେବା। ଆପଣମାନେ ଯେତେବେଳେ ଚାହିଁବେ, ଯେଉଁଟା ଚାହିଁବେ, ଫଟାକେ ଆପଣମାନେ ଆପଣଙ୍କ ଆଖି ସାମ୍ନାରେ ରହିବ, ଆଉ ଇଧର ଉଧର ଏପଟ ସେପଟ
ହବନି।
ଦେଖନ୍ତୁ, ମୋର ଏଠି ଟଙ୍ଗା ପାଇଁ ଅଛି, ତାକୁ କ'ଣ କରିବା, ଆମେ ଏଇଠି ଟାଙ୍ଗିଦେବା। ବାସ୍, ଆରାମସେ ଆପଣଙ୍କର ସବୁ କ୍ଲେଚର ବା ଚଷମା ଆରାମସେ ଆପଣମାନେ ସାଙ୍ଗେ ସାଙ୍ଗେ ଖୋଜିଲେ ପାଇଯିବେ, ଆଉ ଏପଟ ସେପଟ ଖୋଜିବାର ଚାନ୍ସ ନାହିଁ, ଏପଟ ସେପଟ ହେବାର ନାହିଁ। ଦେଖନ୍ତୁ, ଏଇ ଟିପ୍ସଟା ମୋର କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ, ନିହାତି ରୂପେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଉଛି ମୋବାଇଲ ଖୋଳକୁ ନେଇକି। ଧର ଆପଣଙ୍କର ମୋବାଇଲ ହଜିଯାଇଛି ବା ଆପଣଙ୍କର ମୋବାଇଲ ଭାଙ୍ଗି ଯାଇଛି, ତ ଏଇ ଖୋଳଟାର କ'ଣ ଆବଶ୍ୟକତା ନାହିଁ। ତାକୁ କ'ଣ କରିବୁ, ଆମେ ଫୋପାଡ଼ି ଦେବୁ। ତ ତାକୁ ନ ଫୋପାଡ଼ିକି ଆମେ ବଢ଼ିଆ ସେ କାମରେ ଆମେ ୟୁଜ୍ କରିପାରିବା। ଚାଲନ୍ତୁ, ମୁଁ କେଉଁ କାମରେ ୟୁଜ୍ କରୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋବାଇଲ ଖୋଳଟା ନେଲି। ତାପରେ ଆମେ କ'ଣ କରିବା, ଏଇ ମାପରେ ଗୋଟେ ଆମେ କାଟି ନେବା ମୋଟା ପଟା, କାଗଜ ପଟା। ବାସ୍, ଦେଖନ୍ତୁ, ଏମିତି ରଖିଦେଲି। ଯେତେ ସବୁ ଆପଣଙ୍କର କସ୍ମେଟିକ୍ ସଜ ଥିବ, ନେଲ୍ ପଲିସ୍ କି ଆପଣଙ୍କର ଆଇବ୍ରୋ କି ଆପଣଙ୍କର ଲିପଷ୍ଟିକ୍, ସବୁ କ'ଣ ହୁଏ, ଆମେ ତ ବହୁତ ବେଶୀ ବେଶୀ ସବୁ ଜିନିଷ ଆଇବ୍ରୋ ରଖୁ ବେଶୀ, ନେଲ୍ ପଲିସ୍ ରଖୁ ବେଶୀ, କ'ଣ ହୁଏ ନା ଇଧର ଉଧର ହେଇଯାଏ, ଏପଟ ସେପଟ ହେଇଯାଏ, ଆମେ ଯାହାକି ସାଙ୍ଗେ ସାଙ୍ଗେ ଆମେ ପାଉନି। ଏଠି ଆମେ ନେଲ୍ ପଲିସ୍ ରଖିଦେବା। ଆଉ ଏଇ ଜାଗାରେ ଆପଣମାନେ କ'ଣ କରିବେ, ଲିପଷ୍ଟିକ୍, ଆଇଲାଇନର, ଆଇସେଡ୍ ଆପଣମାନେ ରଖିପାରିବେ। ଦେଖନ୍ତୁ, ରଖିଦେଲି। ସୁନ୍ଦର ସା ଗୋଟେ ଅର୍ଗାନାଇଜ ହେଇଗଲା ନା? ଆକୁ ନେଇକି ଆପଣମାନେ ଡ୍ରେସିଂ ଟେବୁଲରେ ଆରାମସେ ଏମିତି ରଖିଦେବେ। ଦେଖିବେ, ଆପଣଙ୍କର ନେଲ୍ ପଲିସ୍ ଖୋଜିଲା ମାତ୍ରେ ଯେଉଁ କଲର୍ ଖୋଜିବେ ସେଇଟା ନେଇକି ପିନ୍ଧିପାରିବେ, ବା ଯେଉଁ କଲର୍ ଲିପଷ୍ଟିକ୍ ପିନ୍ଧିବାକୁ ଚାହୁଁଥିବେ, ଲଗାଇବାକୁ ଚାହୁଁଥିବେ, ସେଇଟା ନେଇକି ଆରାମସେ ଆପଣମାନେ ଲଗେଇ ପାରିବେ। ଆଉ କ'ଣ ହୁଏ ନା, ରଖିଦେଲେ ଆମର ଏଇଟା ଗୋଟେ ସେଟା ଗୋଟେ ଏପଟ ସେପଟ ଏପଟ ସେପଟ ରହିଯାଏ। କିନ୍ତୁ ଆପଣମାନେ ଏଇ ଟାଇପ୍ର କରିକି ରଖନ୍ତୁ, ଦେଖିବେ ଆପଣମାନେ ବହୁତ ଶୀଘ୍ର ସବୁ କାମ କରିପାରିବେ। ଏଇ ଟିପ୍ସ ଆମର କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ ଆଉ ନିହାତି ଗୋଟେ ଲାଇକ୍ କରିବେ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଛୋଟ ପ୍ରୟାସ, ନିହାତି ରୂପେ ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗୁଥିବ ବୋଲି।
ଆଉ ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।